ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ପ୍ରତିଭା ରାୟ। ସୁଲୁ, ପାଟିର ଭାଇ ଡାକ ମନର ଡାକକୁ ରୋକିପାରିବନି। ପାଟିର ଭାଇ ଡାକରେ ସଭିଏଁ ଭାଇ ହୁଅନ୍ତିନି, ତାହେଲେ ସଂସାର ଅଚଳ ହେଇଯାଆନ୍ତା। ସୁଲଗ୍ନା ଗୁମ୍ ଖାଇଗଲା। ପାଟିର ଭାଇ ଡାକରେ କିଛି ସତରେ ମୂଲ୍ୟ ନାହିଁ? ରାଜୁ ଭାଇ ତାର ଭାଇ ନୁହନ୍ତି, ହେଇପାରିବନି। କିନ୍ତୁ ଏଭଳି ସମ୍ଭବ ହେବ? ରାଜୁ ଭାଇଙ୍କର ସ୍ତ୍ରୀ ମିନୁ ଭାଉଜ, ସେ ପୁଣି କ'ଣ କରିବେ? ଅବଶ୍ୟ ରାଜୁ ଭାଇଙ୍କୁ ବାହା ହେଲେ ଖୁବ୍ ମଜା ହେବ। ରାଜୁ ଭାଇ ସେଦିନ ଯେମିତି ମିନୁ ଭାଉଜଙ୍କୁ ଛାତିରେ ଜାକି ଧରି ଶୋଇଥିଲେ, ତାକୁ ବି ସେମିତି ଜାକି ଧରି ଶୋଇବେ। ରାଜୁ ଭାଇ ପାଖରେ ଥିଲେ ଆଉ କାହାକୁ ଡର? ସେ ମଧ୍ୟ ସୁଲଗ୍ନାକୁ ଖୁବ୍ ଭଲ ପାଇବେ। କିନ୍ତୁ ମିନୁ ଭାଉଜ କ'ଣ କରିବେ? ସୁଲଗ୍ନା ସେ କଥା ପଚାରିଦେଲା। ରାଜୁ ଭାଇ ହସିଲେ, କହିଲେ, ମିନୁ ଭାଉଜ ଏଇଠି ରହିବ, ତୁ ବି ରହିବୁ। ଆଗକାଳରେ ରାଜାମାନେ କେମିତି ଶହ ଶହ ରାଣୀ ବିବାହ କରୁଥିଲେ, ତୁମେ ହେବ ମୋର ଦୁଇ ରାଣୀ। ସତ କଥା, ସୁଲଗ୍ନା ମନେ ମନେ ଭାବିଲା। କିନ୍ତୁ ଏବେ ତ ଆଉ ଏମିତି ହେଉନି। ସେ ଚଟ୍ କରି ପଚାରିଦେଲା। ରାଜୁ ଭାଇ ପଚାରିଲେ, ତୁ ମୋର ଦେହ ଛୁଇଁ ଶପଥ କରିଛୁ, ଏଥର ତୁ ନିଶ୍ଚିନ୍ତ ରହ। ଯାହା କରିବାର କଥା ମୁଁ କରିବି। ସୁଲଗ୍ନା କହିଲା, ତେବେ କାଲି ଯାଇ ମୁଁ ବାପାଙ୍କୁ କହି ଆସିବି? ନା ନା, ସେସବୁ ବର୍ତ୍ତମାନ କାହାରି ଆଗରେ କହିବୁନି, ସବୁ ଭଣ୍ଡୁର ହୋଇଯିବ। କାହିଁକି? ବାପା ତ ତମକୁ ଭାରି ସ୍ନେହ କରନ୍ତି, ପ୍ରଶଂସା କରନ୍ତି। କିନ୍ତୁ ଏକଥା ଶୁଣିଲେ ବାପା ତୋ କାନ ମୋଡ଼ି ଦି ଥାପଡ଼ ଦେବେ। କାହିଁକି ଜାଣୁ? କାହିଁକି? ବଡ଼ ବଡ଼ ଆଖିରେ ନିର୍ବୋଧ ଛୁଆଟି ଭଳି ପ୍ରଶ୍ନ କଲା ସୁଲଗ୍ନା। ତୋର ବାହାଘର ବାପା କେଡ଼େ ବଡ଼ ଘରେ ବଡ଼ ଅଫିସର ସଙ୍ଗେ କରିଥାନ୍ତେ। ଆଉ ମୁଁ ବା କ'ଣ? ମୁଁ କ'ଣ ସତେ ତୋର ଯୋଗ୍ୟ ସୁଲୁ? ରାଜୁ ଭାଇ ତାର ହାତ ଦୁଇଟିକୁ ମୁଠାଇ ଧରି ପଚାରିଲେ। କି ଜାଣେ, ମୁଁ କି ଜାଣେ? ବାପା ବୋଉକୁ ପଚାରିଲେ ସେମାନେ ସିନା କହିବେ। ଯଦି ମୋତେ ମନା କରନ୍ତି, ମୋତେ ଅଯୋଗ୍ୟ କହନ୍ତି, ତେବେ ଆଉ କ'ଣ ହେବ ରାଜଭାଇ? ବାହାଘର କେମିତି ହେବ? ସୁଲୁ, ତୁ ନିହାତି ଦୁର୍ବଳ। ତୁ ମୋତେ ଭଲ ପାଉନା। ତୁ ମୋତେ ବିବାହ କରିପାରିବୁନି। ତୋର ଦେହ ଛୁଆଁ, ମୋର ଦେହ ଛୁଆଁ, ରାଣଖିଆ ସବୁ ମିଛ। ରାଜୁ ଭାଇ, ମୁଁ ତୁମକୁ ନିଶ୍ଚୟ ବାହା ହେବି। ତୁମେ ମୋତେ ଉପାୟ କହ। ମୁଁ ତୁମକୁ ଆତ୍ମହତ୍ୟା କରିବାକୁ ଦେବିନି। ସୁଲଗ୍ନାର ମୁହଁରେ ଆଶ୍ଚର୍ଯ୍ୟ ସରଳତା। ରାଜୁ ଭାଇ କହିଲେ, ତେବେ ତୁ ଚୁପ୍ ରହ। ମନ ଦେଇ ପଢ଼ି ପରୀକ୍ଷାଟା ଦେଇଦେ। ତାପରେ ମୋର ଯାହା କରିବା କଥା ମୁଁ କରିବି। କିନ୍ତୁ ବର୍ତ୍ତମାନ ପାଇଁ ଏକଥା ତୁ କାହାରିକୁ କହିବୁନି। ମିନୁ ଭାଉଜଙ୍କୁ ବି ନୁହେଁ? ନା। କାହିଁକି? ସେ ତ ଶୁଣିଲେ ଖୁବ୍ ଖୁସି ହେବେ। ତମେ ବିଜନେସ୍ କାମରେ ବାହାରକୁ ଗଲେ ତାଙ୍କୁ ଏକା ଏକା ଲାଗିବନି। ରାତିରେ ତମେ ଡେରିରେ ଫେରିଲେ ସେ ଏକା ଚାହିଁ ରହିବେନି। ମୁଁ ସବୁବେଳେ ତାଙ୍କର ପାଖେ ପାଖେ ଥିବି। କିନ୍ତୁ ତାଙ୍କୁ ଆଗରୁ ନ ଜଣାଇ ହଠାତ୍ ଜଣାଇଲେ ଖୁବ୍ ମଜା ହେବ। ହଁ, ସତ କଥା, ଖୁବ୍ ମଜା ହେବ। ସୁଲଗ୍ନା ଖୁସି ହୋଇଗଲା। ରାଜୁ ଭାଇ ତାକୁ ଦୁଇ ହାତରେ କୁଣ୍ଢେଇ ଧରି ତାଙ୍କର ଜଳନ୍ତା ଓଠ ଦୁଇଟି ତାର ଗାଲରେ ଚାପି ଧରିଲେ। ସୁଲଗ୍ନା ଛାଟିପିଟି ହୋଇ ଚିତ୍କାର କଲା, ମରିଗଲି ରାଜୁ ଭାଇ, ଛାଡ଼ିଦିଅ। ରାଜୁ ଭାଇଙ୍କ ତତଲା ନିଶ୍ୱାସରେ ସୁଲଗ୍ନାର କାନମୁଣ୍ଡା ଝାଇଁ ଝାଇଁ ହେଇଯାଉଥିଲା। ବାହାରେ ମିନୁ ଭାଉଜ ଆଉ ମାଉସୀଙ୍କର ପାଟି ଶୁଭିଲା। ରାଜୁ ଭାଇ ସୁଲଗ୍ନାକୁ ଛାଡ଼ିଦେଲେ। କିଛି ନ ଜାଣିଲା ପରି ବସି ରହିଲେ। ମିନୁ ଭାଉଜଙ୍କ ହାତରୁ ଭୋଗ ନେଉ ନେଉ କହିଲେ, ବୁଝିଲ ମୀନା, ତମେ ଆସିବା ଡେରି କଲ। ଏଣେ ଡାଆଣୀ ଚିରୁଗୁଣୀଙ୍କ ଭୟରେ ସୁଲୁ ମୋତେ ଆଉ ନ ଛାଡ଼େ। ଏଡ଼େ ଡରକୁଳି, ଛି ଛି। ହଁ, ମୁଁ କାହିଁକି ଡରିଥାନ୍ତି ଉଷୁମାନଟାରେ? ତମେ ତ ମୋତେ ଡରେଇଲ, କହିଲ। ଚୁପ୍, ମୁଁ ଡରେଇଲି ତତେ? ଏତେ ବଡ଼ ପିଲାଟିଏ ହେଲାଣି, ଉତାଣି ଛୁଆଙ୍କ ପରି ଅନ୍ଧାରକୁ ଦେଖି ଚମକି ପଡ଼ୁଛି। ରାଜୁ ଭାଇ ଏଡ଼େ ଏଡ଼େ ଆଖିରେ ତାକୁ ଚାହିଁଲେ, କହିଲେ, ଯା ପଢ଼ି ବସ। ସଞ୍ଜ ବୁଡ଼ରୁ ପଢ଼ା ନାହିଁ ପଢ଼ି ନାହିଁ, ଘର ଭିତରେ ତାକୁ ଭୂତ ରାକ୍ଷସ ମାଡ଼ି ବସୁଛନ୍ତି। ମିନୁ ଭାଉଜ ସୁଲଗ୍ନାକୁ କୋଳରେ ଆଉଜେଇ ନେଇ କହିଲେ, କାହା ଘରକୁ ଯିବେ ଆମର ଏ ଲହୁଣୀ ପିତୁଳାଟି? ଏଡ଼େ ଅଲିଅଳ ସୁକୁମାରୀ କରି ବଢ଼େଇଛନ୍ତି ଯେ ମାଉସୀ। ଜୋଇଁଟି ଆମର ଦାଣ୍ଡ ପିଣ୍ଡାକୁ ବାହାରି ପାରିବେନି, ସବୁବେଳେ କୁଣ୍ଢେଇ ଧରିଥିବେ। ସୁଲଗ୍ନା ଦେଖିଲା ରାଜୁ ଭାଇ ଗମ୍ଭୀର ହୋଇ ସିଗାରେଟ୍ ଟାଣିବାରେ ମନ ଦେଇଛନ୍ତି। ମିନୁ ଭାଉଜଙ୍କ କଥାରେ ସେ ଟିକେ ବି ହସୁନାହାନ୍ତି। ସେ ଚୁପଚାପ ଆସି ପଢ଼ି ବସିଲା। କିନ୍ତୁ ସେଦିନ ସେ ଜମାରୁ ପଢ଼ିପାରିଲା ନାହିଁ। ରାଜୁ ଭାଇଙ୍କର ସଞ୍ଜବୁଡ଼ର କଥାବାର୍ତ୍ତା ତାକୁ କେମିତି ଅଡ଼ୁଆ ଲାଗୁଥିଲା। ରାଜୁ ଭାଇ କ'ଣ ସତରେ ତାକୁ ବାହା ହେବାକୁ କହିଲେ? ଏକଥା କେବେ ତ କହିନଥିଲେ। ବାହା ହେଇ ସୁଲଗ୍ନା କ'ଣ ବା କରିବ? ମିନୁ ଭାଉଜ ତ ସବୁ କାମ କରିଦେଉଛନ୍ତି। ରୋଷେଇ ବାସ, ଘରଦ୍ୱାର ସଫାସୁତୁରା, ଶାଶୁଙ୍କ ପାନଭଙ୍ଗା, ବିଛଣା ପରା, ଲୁଗା ସଫା, ଆଉ ରାଜୁ ଭାଇଙ୍କର ଗୋଡ଼ ମୋଡ଼ିବା, ସବୁ କାମ ତାଙ୍କୁ ନିଅଣ୍ଟ। ରାଜୁ ଭାଇଙ୍କୁ ଏତେ ଭଲ ପାଉଛନ୍ତି, ଏତେ ଯତ୍ନ ନେଉଛନ୍ତି ତାଙ୍କର। ରାତିରେ ତାଙ୍କ ବାଟ ଚାହିଁ ଉପାସ ଭୋକରେ ଅପେକ୍ଷା କରି ବସୁଛନ୍ତି। ରାଜୁ ଭାଇ ନ ଖାଇଲେ ସେ ଖାଉନାହାନ୍ତି। ରାତିରେ ସେ ତ ଦେଖିଛି, ମିନୁ ଭାଉଜ ରାଜୁ ଭାଇଙ୍କ ପାଇଁ ଅନିଦ୍ରା ରହି ତାଙ୍କୁ ଖୁସି କରୁଛନ୍ତି। ପୁଣି ସକାଳୁ ଉଠି ଲୋଟଣୀ ପାରାଟି ଭଳି କାମରେ ଲାଗିଯାଉଛନ୍ତି। ସବୁବେଳେ ହସ ହସ ମୁହଁ, କଅଁଳ ମିଠା ମିଠା କଥା। ରାଜୁ ଭାଇ କେବେ କେମିତି ରାଗିଲେ ବି ମିନୁ ଭାଉଜ ପାଟି ଖଣ୍ଡକ ଦିଖଣ୍ଡ କରନ୍ତିନି। ସବୁ ସହିଯାଆନ୍ତି। 12 ବ୍ରତ 13 ଓଷା କରନ୍ତି। ପଚାରିଲେ କହନ୍ତି ରାଜୁ ଭାଇଙ୍କ ପାଇଁ କରୁଛନ୍ତି, ତାଙ୍କ ବ୍ୟବସାୟର ସଫଳତା ପାଇଁ, ତାଙ୍କ ଦେହମୁଣ୍ଡ ଭଲ ରହିବା ପାଇଁ। ସେ ତ ଏତେ କଥା କରିପାରିବନି, ଏତେ କାମକୁ ସେ ପାରିବନି, ଏତେ ଉପାସ ଭୋକରେ ରାଜୁ ଭାଇଙ୍କୁ ଅପେକ୍ଷା କରିପାରିବନି, ଏତେ ରାତି ଅନିଦ୍ରା ରହିପାରିବନି, ଏତେ ରାଗ ସହିପାରିବନି। ତେବେ ରାଜୁ ଭାଇ କ'ଣ ପାଇଁ ତାକୁ ବାହା ହେବେ? କ'ଣ ପାଇଁ ରାଜୁ ଭାଇ ଦୁଃଖୀ? କ'ଣ ତାଙ୍କର ଅପୂର୍ଣ୍ଣତା? ସୁଲଗ୍ନାର ମୁଣ୍ଡ ଗୋଳମାଳିଆ ହେଇଯାଉଛି। ରାଜୁ ଭାଇଙ୍କର ଆଜିର ଭାଷା, ଆଜିର ଚାହାଣୀ, ଗେଲ, ଆଲିଙ୍ଗନ ସବୁ ତାକୁ କେମିତି ଅନ୍ୟ ପ୍ରକାର ଲାଗୁଥିଲା। ସେ ବୁଝି ବି ବୁଝିପାରୁନଥିଲା। କାହାକୁ ପଚାରିବ? କାହାଠୁ ବୁଝିବ? ଶେଷରେ ମିନୁ ଭାଉଜଙ୍କୁ ହିଁ ପଚାରିଦେଲା ସୁଲଗ୍ନା। ମିନୁ ଭାଉଜଙ୍କଠୁ ଅଧିକ ବିଶ୍ୱାସୀ, ଅଧିକ ଘନିଷ୍ଠ ତାର ବା କିଏ ଅଛି? ମିନୁ ଭାଉଜଙ୍କର ପିଲା ହେବ। ମଝିରେ ମଝିରେ ଅଣ୍ଟା ପେଟ ବିନ୍ଧୁଛି। ସେଦିନ ବି ଅଣ୍ଟା ବିନ୍ଧୁଥାଏ। ସୁଲଗ୍ନା ଯାଇ ଅଣ୍ଟା ଚିପିଦେଲା। ଚିପି ଦେଉ ଦେଉ ପଚାରିଲା, ବାହା ହେଲେ ଭାରି ମଜା ନା ଭାଉଜ? ମିନୁ ଭାଉଜ ହସିଲା ଆଖିରେ ଚାହିଁଲେ। ସୁଲଗ୍ନା କେମିତି ଲାଜେଇଗଲା। ମିନୁ ଭାଉଜ କହିଲେ, କାହିଁକି, ବାହା ହେବାକୁ ମନ କଲଣି କି? ନା ମ, ମୁଁ କରିନି ଯେ, ମୋତେ ଜଣେ ବାହା ହେବ ବୋଲି ଜିଦ୍ ଧରିଛନ୍ତି। ସତେ? ମିନୁ ଭାଉଜ କୌତୂହଳରେ ଉଠି ବସିଲେଣି। ଆଖିରେ କୌତୁକ। କିଏ ମ ସେ? ଏଡ଼େ ରସିକ, ଏଡ଼େ ପାରିବାର? ଏ ଗାଁରେ କୋଉ ପୁରୁଷ ପୁଅ ପୁଣି ଏଡ଼େ ଯୋଗ୍ୟର ମ? କିଏ ପୁଣି ସେ ମୋ ସୁଲୁର ଲାଖି? ନା, ତାର ନାଁଟା କହିବାକୁ ମନା। ଆଗରୁ କହିଲେ କିଛି ମଜା ନାହିଁ। ହଠାତ୍ ତମକୁ ଚମକେଇ ଦେବି। ସତେ? ତମେ ତ ବେଶ ବୁଝିବାର ହେଇଗଲଣି। କିନ୍ତୁ ନାଁଟା ନ କହିଲେ ତମ ରାଜୁ ଭାଇଙ୍କୁ କହିଦେବି ଜାଣିଥା। ନାଇଁ ନାଇଁ, ଜମାରୁ କହିବନି ଭାଉଜ, ସେ ମୋତେ ମାରି ପକେଇବେ। ଏବେ କୁହ, ସେ ରସିକ ପୁରୁଷଟି କିଏ? ମୋ ସୁଲୁକୁ ମୋଠାରୁ ଛଡ଼େଇ ନେବା ପାଇଁ କିଏ ମନ ବଳାଇଛି ମୋ ଅଜାଣତରେ? କହିବି, ହେଲେ ତମେ ଆଉ ମୋ ପ୍ରଶ୍ନର ଉତ୍ତର ଦିଅ। ପଚାର, କ'ଣ ପଚାରୁଛ? ବାହା ହେଲେ ସତରେ କ'ଣ ଭାରି ମଜା? ହଁ, ଖୁବ୍ ମଜା। ହେଲେ ପଥରଠାରୁ ଟାଣ ଛାତି ନ କଲେ ମଜା ସବୁ ପାଣି ଫାଟିଯିବ। ତମ ଭଳି ସୁକୁମାରୀ ହେଲେ ତ କଥା ସରିଲା। ତମ ପାଇଁ ରାଜା ପୁଅ ଦରକାର। ସୁଲଗ୍ନା ଗୁମ୍ ଖାଇଗଲା। ଗମ୍ଭୀର ହେଇ କହିଲା, ମୋ ଛାତି ତ ପଥର ହେଇନି ଭାଉଜ। ତମେ ତ ଜାଣ କେଡ଼େ ନରମ ମୋର ମନ। ତେବେ ମୁଁ ତମରି ପାଖରେ ସବୁବେଳେ ଛାଇ ପରି ଲାଗି ରହିବି। ତମେ ମୋତେ ଭଲ ପାଇବନି? ହଁ, ତା ହେଇଥାନ୍ତା ଯଦି ମୋର ଦିଅରଟିଏ ଥାଆନ୍ତେ। କିନ୍ତୁ ତା ତ ଯେତେବେଳେ ନାହିଁ, ତମକୁ, ତମର ଏ ରୂପକୁ ଧରି ରଖିବାକୁ ମୋର ଜୁ ନାହିଁ। କିନ୍ତୁ ତୁମର ସେ ପୁରୁଷ ପ୍ରେମିକଟି କିଏ? କିଏ ମ ତମର ରସିକ ନାଗରଟି? ସେମିତି ପ୍ରେମିକ ଫ୍ରେମିକ କ'ଣ କହୁଛ ଭାଉଜ? ସେ ତ ପ୍ରେମିକ ନୁହନ୍ତି, ରସିକ ନାଗର ବି ନୁହନ୍ତି। ସେ ମୋର ରାଜୁ ଭାଇ, ଶୁଣିଲ? ମିନୁ ଭାଉଜ ହସି ହସି ନୋତରା କୋତରା ହୋଇଯାଉଛନ୍ତି। ଦମ୍ ରୋକି ପାରୁନାହାନ୍ତି। ପେଟକୁ ଚିପି ଧରି ହସି ହସି ଗଡ଼ି ଯାଉଛନ୍ତି। ସୁଲଗ୍ନା କାବା କାଠ ପାଲଟିଗଲାଣି। ମିନୁ ଭାଉଜ କ'ଣ ହଠାତ୍ ପାଗଳୀ ହୋଇଗଲେ କି? ହସି ହସି କାନ୍ଦି ପକେଇଲେଣି। ମିନୁ ଭାଉଜ ଆଖିରୁ ବହି ପଡ଼ୁଥିବା ଲୁହକୁ ପୋଛି ପକାଇ ଦମ୍ ରୋକି କହିଲେ, ବାଃ, ବେଶ ତ ମଜାର କଥା କହି ଶିଖିଲଣି। ବେଶ ଥଟ୍ଟା କରି ଜାଣିଲଣି।
ଦିନ କେଇଟା ତଳେ ନାକ କାଟିଲେ ବଚନ ବାହାରୁ ନଥିଲା। ଏବେ ତ ଆଉ ପାଟିରେ ବାଟୁଳି ବାଜୁନି। ବୟସ ଲାଗିଲେ ସବୁ ମଉନମୁହିଁ ଝିଅଙ୍କର ପାଟି ଏମିତି ଫିଟିଯାଏ। ମୋତେ ତମେ ବେଶ୍ ବୋକା ବନେଇଦେଲ ତାହେଲେ। ମୁଁ ଭାବିଲି ସତରେ ଆମ ରାଣୀ ପ୍ରେମ ରୋଗରେ ଆକ୍ରାନ୍ତ ହେଲେଣି। ସୁଲଗ୍ନା କ'ଣ କହିବାକୁ ଯାଉଥିଲା, ଘର ଭିତରକୁ ପଶି ଆସିଲେ ରାଜୁଭାଇ। ପଚାରିଲେ, କ'ଣ ହେଇଛି, ଏତେ ହସୁଛ ଯେ? ଶୁଣିଲଣି ନା ସୁଲୁ ଆମର। ମିନୁ ଭାଉଜଙ୍କ କଥା ନ ସରୁଣୁ ସୁଲଗ୍ନା ଏକା ଡିଆଁକେ ଖଟ ଉପରୁ ଯାଇ ପିଣ୍ଡାରେ। ଦୌଡ଼ି ଦୌଡ଼ି ପଢ଼ାଘରେ ପଶି ଧଡ଼କିନା କବାଟ କିଳିଦେଇ ନିଃଶ୍ୱାସ ମାରିଲା। ସୁଲଗ୍ନା କାନିପାରି ମିନୁ ଭାଉଜ ଆଉ ରାଜୁଭାଇଙ୍କ କଥାବାର୍ତ୍ତା ଶୁଣିଲା। ମିନୁ ଭାଉଜ ସବୁ କଥା ବନେଇ ଚୁନେଇ ରାଜୁଭାଇଙ୍କୁ କହୁଛନ୍ତି। ତାପରେ ମିନୁ ଭାଉଜ ଆଉ ରାଜୁଭାଇ ମିଶି ହସି ହସି ଘର ଫଟଉଛନ୍ତି। ରାଜୁଭାଇ ହସି ହସି କହିଲେ, ସୁଲୁ ତେବେ ଏମିତି ଭାବେ ତୁମକୁ ବୋକା ବନେଇଦେଲା? ନାଇଁ, ମୋ ରାଣ, ତୁମେ ତାକୁ ଥଟ୍ଟାରେ ଆଉ ବାହା ହେବ ବୋଲି କହିନ ତ? ମିନୁ ଭାଉଜ ଗେହ୍ଲେଇ ହୋଇ ପଚାରୁଛନ୍ତି। ଆରେ ତମେ ବି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ। ପିଲାଟା ସେ। କେବେ ତାକୁ ମୁଁ ଏଭଳି ଥଟ୍ଟା କରେ ଦେଖିଛ? ପିଲାଟା? ପିଲାଟା କ'ଣ? 14 ପୂରି 15 ଚାଲିଲାଣି। ଝିଅମାନେ 15 ବର୍ଷରେ ବାହା ହେବା ପାଇଁ ଯୋଗ୍ୟ ହୁଅନ୍ତି। ସୁଲୁଙ୍କର ପୁଣି ଯେଉଁ ରୂପ ଆଉ ସ୍ୱାସ୍ଥ୍ୟ, କିଏ ଜାଣେ ତମ ପୁରୁଷମାନଙ୍କ କଥା। ଫୁଲଟି ଫୁଟିଗଲେ ବାସ ଉଡ଼ିଯାଏ, ମହୁ ଝରିଯାଏ। ଫୁଟି ଆସୁଥିବା କଢ଼ଟିରେ ବେଶୀ ବାସ, ବେଶୀ ମହୁ। ମିନୁ, ଏ କି ଦୁଷ୍ଟାମି? ତୁମେ ଜାଣ, ସୁଲୁ ଆମ ଘରେ ରହି ପଢ଼ୁଛି। ରାଧା ଅପାର ନଣନ୍ଦ। ରାଧା ଅପା କେଡ଼େ ବିଶ୍ୱାସରେ ତାକୁ ଆମ ଦାୟିତ୍ୱରେ ଛାଡ଼ିଛି। ତାକୁ ନେଇ ଏସବୁ ରସିକତା ମୁଁ ଆଦୌ ପସନ୍ଦ କରେନି। ତଥାପି ସୁଲୁଙ୍କର ନାହିଁ ନଥିବା ରୂପ ଆଗରେ, ଫୁଟି ଆସୁଥିବା ସୌନ୍ଦର୍ଯ୍ୟ ଆଗରେ ବିବେକ, ବିଚାର, ବୁଦ୍ଧି ହାର ମାନିଯାଏ। ମୁଁ ଯଦି ପୁରୁଷ ହୋଇଥାନ୍ତି, ତମ ଜାଗାରେ ମୁଁ ଥାନ୍ତି, ତେବେ। ଥାଉ, ବାଜେ କଥା ବନ୍ଦ କର। ତମର ଏଇ ରୂପ ଆଗରେ ସୁଲୁ କ'ଣ? ରାଜୁଭାଇ ଅଜସ୍ର ଚୁମ୍ବନରେ ମିନୁ ଭାଉଜଙ୍କର ପାଟି ବନ୍ଦ କରିଦେଇଥିଲେ। ସୁଲଗ୍ନା ଝରକା ବାଟେ ସବୁ ଶୁଣୁଥିଲା, ସବୁ ଦେଖୁଥିଲା। ଧଡ଼ କରି ଝରକା କବାଟ ବନ୍ଦ କରିଦେଇ ଖଟ ଉପରେ ଗଡ଼ିପଡ଼ିଲା ସୁଲଗ୍ନା। ରାଜୁଭାଇ କାହିଁକି ମିନୁ ଭାଉଜଙ୍କୁ ମିଛ କହିଲେ? ମିନୁ ଭାଉଜ ତା କଥାକୁ ସତ ନ ଭାବି କାହିଁକି ଥଟ୍ଟା ମାଡ଼ିଲେ? ତେବେ କ'ଣ ରାଜୁଭାଇ ତା ସାଙ୍ଗେ ମଜା କରୁଛନ୍ତି? ସେ କାହିଁକି ତାଙ୍କ କଥାରେ ବିଶ୍ୱାସ କରି ତାଙ୍କ ଦେହ ଛୁଇଁଲା ତାଙ୍କୁ ବିବାହ କରିବ ବୋଲି? ନା, ସେ ଆଉ ଏଠି ରହିବନି। ସେ କ'ଣ ଥଟ୍ଟାର ବସ୍ତୁ? ସୁଲଗ୍ନା ମନେ ମନେ ରାଜୁଭାଇଙ୍କ ଉପରେ ଭୀଷଣ ରାଗିଗଲା। କେତେବେଳେ ତାକୁ ନିଦ ହେଇଯାଇଛି ସେ ଜାଣେନା। ମୁହଁ ଉପରେ କାହା ହାତର ସ୍ପର୍ଶରେ ତା ନିଦଟା ଚାଉଁକିନା ଭାଙ୍ଗିଗଲା। ଆଖି ଖୋଲି ଦେଖିଲା ପାଖରେ ବସିଛନ୍ତି ରାଜୁଭାଇ। ତାର ମୁଣ୍ଡଟି ତାଙ୍କରି କୋଳରେ। ଦୁଇ ହାତରେ ତାର ମୁହଁଟିକୁ ଧରି ଏକାଲୟରେ ଚାହିଁ ରହିଛନ୍ତି ରାଜୁଭାଇ। ବାହାରେ ସଞ୍ଜ ଅନ୍ଧାର। ଘର ଭିତର ଝରକା ବାଟେ ରୋଷଘରର ଚେନାଏ ଆଲୁଅ। ସେଇ ଆଲୁଅରେ ସୁଲଗ୍ନା ଦେଖିଲା ରାଜୁଭାଇଙ୍କର ଆଖି ଦି'ଟା ଜଳୁଛି। ସୁନ୍ଦର ମୁହଁଟା ବୀଭତ୍ସ ଦିଶୁଛି। ସୁଲଗ୍ନା ଧଡ଼ପଡ଼ ହେଇ ଉଠି ବସୁ ବସୁ ରାଜୁଭାଇ ତାକୁ ଜୋର କରି ଶୁଆଇଦେଲେ। ତାର କଅଁଳ ଦ୍ରାକ୍ଷାର ଓଠ ଉପରେ ନିଜର ଈଷତ୍ ସ୍ଥୂଳ ମାଂସଳ ଉତ୍ତପ୍ତ ଓଠ ଦୁଇଟି ଜୋରରେ ଚାପି ଧରିଲେ। ଫୁସ୍ ଫୁସ୍ କରି କହିଲେ, ରାଗିଛୁ? ନା। ରାଜୁଭାଇଙ୍କୁ ଦୁଇ ହାତରେ ଠେଲିଦେଇ ସୁଲଗ୍ନା ଉଠିପଡ଼ିଲା। ମୋ ରାଣ ପକାଇଲୁ? ତମେ ମିନୁ ଭାଉଜଙ୍କୁ ମିଛ କାହିଁକି କହିଲ? ମୋତେ କ'ଣ ତେବେ ଥଟ୍ଟା କରୁଥିଲ? ମିଛରେ ବାହା ହେବା ପାଇଁ କହିଲ? ଏତିକି ମନେରଖ ସୁଲୁ, ଦୁନିଆରେ ମୋ ପାଖରେ ଆଉ ସବୁ ମିଛ। ତୁଇ କେବଳ ସତ। ତୋତେ ଯାହା କହୁଛି ତାହା ହିଁ କେବଳ ସତ। ଅନ୍ୟମାନଙ୍କୁ ଯାହା କହୁଛି ସବୁ ମିଛ, ତୁଚ୍ଛା ମିଛ। କିନ୍ତୁ ରାଜୁଭାଇ, ତମେ ମୋତେ ବିବାହ କରିବାକୁ କହିଛ ବୋଲି ମିନୁ ଭାଉଜ କାହିଁକି ବିଶ୍ୱାସ କରିପାରିଲେନି? ତୁମେ ମୋତେ ବିବାହ କରିବାଟା କ'ଣ ଏଭଳି ଏକ ଅସଙ୍ଗତ ଅସମ୍ଭବ କଥା? ନା, ତା ନୁହେଁ। ମିନୁ ମୋ ମୁହଁରୁ ସେ କଥା ନ ଶୁଣିବା ଯାଏ, ନ ଜାଣିବା ଯାଏ କାହାରି କଥାରେ ଆଦୌ ବିଶ୍ୱାସ କରିବନି। ତୋ କଥାରେ ମଧ୍ୟ ନୁହେଁ। ମିନୁ ଭାଉଜ ତେବେ ତୁମକୁ ଏତେ ବିଶ୍ୱାସ କରନ୍ତି? ହଁ, ସେଥିପାଇଁ ତମେ ତାଙ୍କୁ ଏପରି ଡାହା ମିଛ କହି ମୋତେ ତାଙ୍କ ଆଗରେ ମିଛେଇ କରିଦେଲ। ସୁଲୁ, ପରିସ୍ଥିତିରେ ପଡ଼ି ମଣିଷ ମିଛ କହେ।
ଖୁସିରେ କେହି କେବେ ମିଛ କହେ ନାହିଁ। ସମସ୍ତେ ଜାଣନ୍ତି ମିଛ କହିବା ମହାପାପ। କି ପରିସ୍ଥିତିରେ ପଡ଼ି ତମେ ଏଭଳି ମହାପାପ କରିବାକୁ ବାଧ୍ୟ ହେଉଛ ରାଜୁ ଭାଇ? ସୁଲୁ, ତୁ ସେସବୁ ବୁଝିବା ଅବସ୍ଥାକୁ ଆସିଥିଲେ ମୋତେ ଏ ପ୍ରଶ୍ନ ପଚାରି ମୋର ଦୁଃଖ ବଢ଼ାନ୍ତୁନି। ମୋତେ ବିବାହ କରିବା ତୋ ଦୟା ଉପରେ ନିର୍ଭର କରେ। ମୋର ଜୀବନ ତୋ ସିଦ୍ଧାନ୍ତକୁ ଅପେକ୍ଷା କରିଛି। ରାଜୁ ଭାଇ, ଗୋଟେ ପ୍ରଶ୍ନ କରିବି? ମୋତେ ତମେ ମୁହଁରେ ଯେତେ ଛୋଟ ପିଲା ବୋଲି କହୁଛ, ମନରେ ସେତେ ଛୋଟ ପିଲା ବୋଲି ଭାବୁନା। ତା ହୋଇଥିଲେ ତମେ ମୋତେ ବିବାହ କରିବାକୁ ପ୍ରଶ୍ନ ଉଠାନ୍ତନି। କାରଣ ମୋ ବିବାହର ପ୍ରଶ୍ନ ମୋ ବାପାଙ୍କ ମନର ସୀମା ମଧ୍ୟ ଛୁଇଁନି। ସୁଲୁ, ତୁ ବଡ଼ ନିଷ୍ଠୁର। ଲହୁଣୀ କୋମଳ ବୁକୁତଳେ ତୋର ଅଛି ପାଷାଣଠୁ କଠୋର ହୃଦୟ। ରାଜୁ ଭାଇ, ମୋ ପ୍ରଶ୍ନର ଉତ୍ତର ତମକୁ ଦେବାକୁ ହେବ। ତମେ ଜାଣ ତମେ ବିବାହିତ। ମିନୁ ଭାଉଜଙ୍କୁ ନିଜ ପସନ୍ଦରେ ତମେ ବିବାହ କରିଛ। ତମକୁ ସୁଖୀ କରିବା ପାଇଁ ମିନୁ ଭାଉଜ ସବୁ କରୁଛନ୍ତି। ରୂପ ଗୁଣ କେଉଁଥିରେ ଊଣା ନୁହନ୍ତି ମିନୁ ଭାଉଜ। ତେବେ କେଉଁଟା ସୁଖଟା ତୁମର ବାକି ରହିଗଲା, ଯାହାର ଆଶାରେ ତୁମେ ମୋତେ ବିବାହ ନ କଲେ ଜୀବନ ହାରିଦେବ ବୋଲି ପ୍ରଶ୍ନ କରିଛ? ତମକୁ ବିବାହ କରି ମିନୁ ଭାଉଜଙ୍କଠାରୁ କି ଅଧିକ ସୁଖ ମୁଁ ତୁମକୁ ଦେବି? ସୁଲୁ, ତୋତେ ବିବାହ କଲେ ମୁଁ କ'ଣ ପାଇବି ତା ମୁଁ ଜାଣେ। ତା ତୋତେ ଭାଷାରେ ବୁଝେଇ ହେବନି। ତା କେହି କାହାକୁ ବୁଝାଏ ନାହିଁ। ଅବଶ୍ୟ ମୋତେ ବିବାହ କରି ତୁ କ'ଣ ପାଇବୁ, କ'ଣ ନ ପାଇବୁ ସେ କଥା ତୁ ଜାଣୁ। ରାଜୁ ଭାଇ, ବିବାହ କଲେ କ'ଣ ପାଆନ୍ତି, କ'ଣ ପାଇବା ଉଚିତ ସେ କଥା ମୁଁ ଏପର୍ଯ୍ୟନ୍ତ ପରିଷ୍କାର ଭାବେ ଧାରଣା କରିନି। ତେବେ ବିବାହ କଲେ ସୁଖୀ ହେବା ଉଚିତ ତା ମୁଁ ଜାଣେ। ତମକୁ ମୁଁ ଖୁବ୍ ଭଲ ପାଏ। ମୋ ଭାଇଙ୍କୁ ଯେମିତି ଭଲ ପାଏ ସେମିତି। କିନ୍ତୁ ବିବାହ କଲେ ମୁଁ ସୁଖୀ ହେବି କି ନା ତା ମୁଁ ଜାଣେନା। ତେବେ ତୁମେ ଯେ ମୋତେ ଭଲ ପାଅ ଏକଥା ସତ। ତେଣୁ ତମକୁ ବିବାହ କରିବାରେ ମୋର ଆପତ୍ତି ନାହିଁ, ଯଦି ମୋର ତମକୁ ବିବାହ କରିବାଟା ତମର ବଞ୍ଚି ରହିବାର ଏକମାତ୍ର ସହାୟକ ହୁଏ। ସୁଲୁ, ତୋ ମନଟା ଯେତେ ସରଳ ବୋଲି ଭାବିଥିଲି, ପ୍ରକୃତରେ ତା ନୁହେଁ। ତୁ ଅନେକ କଥା ଚିନ୍ତା କରିପାରିଲୁଣି, ଅନେକ ଭଲମନ୍ଦର ବିଚାର କଲୁଣି। ତୋର ବିଚାର ଆଗରେ ମୁଣ୍ଡପାତି ମୁଁ ଆଜି ଠିଆ ହୋଇଛି। ତୋ ରାୟ ଉପରେ ସବୁ ନିର୍ଭର କରେ। ତୋ ପାଇଁ ମୁଁ ଧନ ସମ୍ପଦ, ବାପା ମା, ସ୍ତ୍ରୀ, ବନ୍ଧୁ ସମସ୍ତଙ୍କୁ ତ୍ୟାଗ କରିପାରେ। କିନ୍ତୁ ତୋର ଏଇ ଦରିଦ୍ର ରାଜୁ ଭାଇ ପାଇଁ ତୁ କ'ଣ ସେସବୁ ତ୍ୟାଗ କରିପାରିବୁ? ତ୍ୟାଗର ପ୍ରଶ୍ନ କାହିଁକି ଉଠୁଛି ରାଜୁ ଭାଇ? ତମେ ଯଦି ମୋତେ ଏତେ ଭଲ ପାଅ, ଏତେ ବ୍ୟାକୁଳ ଭାବେ ନିଜର କରିବାକୁ ଚାହଁ, କାଲି ଚାଲ ଆମ ଘରକୁ। ବାପାଙ୍କୁ ସବୁ କଥା କହିବ। ବାପା ଯଦି ସବୁ କଥା ଶୁଣି ମୋତେ ଥାପଡ଼ ମାରନ୍ତି, ତେବେ ଅନ୍ୟ କଥା। ନା ନା ସୁଲୁ, ମଉସାଙ୍କୁ ଏକଥା ବର୍ତ୍ତମାନ କହିବା ଉଚିତ ହେବ ନାହିଁ। ସମୟ ଆସିଲେ ସବୁ କଥା କୁହାଯିବ। ସେ ସମୟ କେବେ ଆସିବ ରାଜୁ ଭାଇ? ମୁଁ ଯେ ପେଟ ଭିତରେ ଏତେ ଗୁଡ଼ିଏ କଥା ରଖିପାରୁନି। ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧର। କିଛିଦିନ ଚୁପଚାପ ରହିଯା। ମୁଁ ସହିପାରୁନି। ଚାଲ ଆମେ ବାହା ହେଇପଡ଼ିବା। ହଠାତ୍ ସମସ୍ତଙ୍କୁ ଚକିତ କରିଦେବା। ଚାଲ ଆମେ ଆଜି ରାତାରାତି ପଳାଇବା ଦୂରକୁ, ଖୁବ୍ ଦୂରକୁ। ସେଠାରେ ବାହା ହୋଇ ରହିବା। ଯେମିତି ଆମ ଗାଁର ଲତା ଅପା ଆଉ ସୁବୋଧ ଭାଇ ରାତାରାତି ପଳେଇଗଲେ ବାହା ହେବା ପାଇଁ। କ'ଣ କହୁଛ? ଆଜି ଚାଲିଯିବା ନା? ରାଜୁ ଭାଇ କାବା ହୋଇ ସୁଲଗ୍ନା ମୁହଁକୁ ଚାହିଁ ରହିଲେ। ଖୁସି ହେଇଯିବା ବଦଳରେ କେମିତି ଚିନ୍ତିତ ହୋଇପଡ଼ିଲେ। କିଛି ଉତ୍ତର ଦେଇପାରିଲେନି। ସୁଲଗ୍ନା ହସି ହସି କହିଲା, କ'ଣ ହେଲା? କିଛି କହୁନ କାହିଁକି? ହଠାତ୍ ଏଭଳି ପଳାଇଯିବାଟା ଉଚିତ ହେବନି ସୁଲୁ। ତୁ ପିଲା ଲୋକ, ଏସବୁର ପରିଣାମ ଭଲମନ୍ଦ ବିଷୟରେ ତୋତେ କିଛି ଜଣା ନାହିଁ। ବଡ଼ ଅଦ୍ଭୁତ ତମେ ରାଜୁ ଭାଇ। ମୋ ବିବାହର ସାହାନାଇ ତମେ ସହିପାରିବନି। ମୋତେ ବିବାହ ନ କଲେ ତମେ ବଞ୍ଚିପାରିବନି। ମିନୁ ଭାଉଜଙ୍କୁ କହିବନି କି ଘରୁ ପଳାଇବାନି। ତେବେ କ'ଣ ତମେ କରିବାକୁ ଚାହଁ? ସୁଲୁ, ତୁ ମନକୁ ସ୍ଥିର କର, ପାଠ ପଢ଼। ଯାହା କରିବାକୁ ହେବ ମୁଁ ଚିନ୍ତା କରିବି। ସେଇଟା ମୋର କାମ। ତୋର କାମ ତୁ ପାଠ ପଢ଼ି ପରୀକ୍ଷାରେ ଭଲ କରିବା। କିନ୍ତୁ ରାଜୁ ଭାଇ, ଏତେ କଥା, ଏତେ ମଜା ଖବର ପେଟ ଭିତରେ ଲୁଚାଇ ରଖି ମୁଁ ମୋଟେ ସ୍ଥିର ମନରେ ପଢ଼ିପାରୁନି। ମୁଁ ଭାବୁଛି ମିନୁ ଭାଉଜଙ୍କୁ ନ କହିଲେ ବି କାଲି ଯାଇ ରାଧା ଭାଉଜଙ୍କୁ ସବୁ କଥା କହି ଆସିବି। ତା'ପରେ ମୋର ମନଟା ହାଲୁକା ହେଇଯିବ। ମୁଁ ମନଦେଇ ପଢ଼ିବି। ଆରେ ନା ନା, ରାଧା ଅପାକୁ କହିବା କ'ଣ ଦରକାର? ତୁ ବଡ଼ ଅବାଧ୍ୟ ଦେଖୁଛି। କାହାକୁ କିଛି କହିବା ଦରକାର ନାହିଁ। ତୁ ପଢ଼ାରେ ମନ ଦେଲେ ସବୁ ଠିକ୍ ହେଇଯିବ। ତେବେ ରାଜୁ ଭାଇ, ମୁଁ କାଲି ଘରକୁ ଚାଲିଯିବି। ଆମର ତ ଆଉ କ୍ଲାସ୍ ହେଉନାହିଁ। ତେଣୁ ଘରେ ପଢ଼ିବାଟା ଭଲ ହେବ। ତମେ ଯେତେବେଳେ ସବୁ ବିଷୟ ଚିନ୍ତା କରି କିଛି ସ୍ଥିର କରିବ, ସେତେବେଳେ ମୋତେ ଜଣାଇବ। ସୁଲୁ, ତୁ କ'ଣ ମୋଠାରୁ ଦୂରରୁ ଚାଲିଯିବାକୁ ଆଳ ଖୋଜୁଛୁ? ମୁଁ କ'ଣ ତୋତେ ଏତେ ଖରାପ ଲାଗୁଛି? ନା ରାଜୁ ଭାଇ, ତମ ପାଖରେ ମୋତେ ଭାରି ଭଲ ଲାଗେ। କିନ୍ତୁ ଏବେ ଏକାଟିଆ ପାଲରେ ତମେ ମୋତେ ଯେମିତି ଆଖି ରଙ୍ଗା କରି ତରାଟି ଚାହୁଁଛ, ମୋତେ ଭାରି ଡର ମାଡ଼ୁଛି। କାହିଁକି ମୋତେ ସେମିତି ଚାହୁଁଛ ରାଜୁ ଭାଇ? ହସିଲେ ରାଜୁ ଭାଇ। ତାର କଅଁଳ ଗାଲରେ ସ୍ନେହର ଛୋଟ ଚାପୁଡ଼ାଟିଏ ଦେଇ କହିଲେ, ହୁଣ୍ଡି, ସେ ଚାହାଣୀର ଅର୍ଥ ବୁଝିଲେ ତୋତେ ଡର ମାଡ଼ିବା ବଦଳରେ ଲାଜ ମାଡ଼ନ୍ତା। ଆଉ କିଛିଦିନ ଗଲେ ତୁ ଆପେ ଆପେ ବୁଝିଯିବୁ ଯେ। ସୁଲଗ୍ନା ରାଜୁ ଭାଇଙ୍କ କଥାର ଅର୍ଥ କିଛି ବୁଝିଲାନି। ତାକୁ ଚିଡ଼ି ମାଡ଼ିଲା। ତାକୁ ବୁଝେଇ ନ ଦେଇ ସବୁ କଥା ଏମିତି ସନ୍ଦେହ ଭିତରେ ରଖିଦେଉଛନ୍ତି ଏବେ ରାଜୁ ଭାଇ। ଆଗେ କିନ୍ତୁ ତାର କେଉଁ କଥାରେ ସନ୍ଦେହ ହେଲେ ରାଜୁ ଭାଇ ତାକୁ କଥାଟା ନ ବୁଝାଇ ଛାଡ଼ୁ ନଥିଲେ। ମିନୁ ଭାଉଜ ତାକୁ ଅବୁଝା କଥା କହି ଥଟ୍ଟା କଲେ ରାଜୁ ଭାଇ ବିରକ୍ତ ହେଉଥିଲେ। କହୁଥିଲେ, ପିଲାଙ୍କ ମନରେ ସନ୍ଦେହ ଜାତ କରାଇ ତାଙ୍କୁ ଭୁଲ ଧାରଣା ଦେବା ଭଲ ନୁହେଁ ମିନୁ। ଯାହା ସେ ବୁଝି ନ ପାରିବ ସେଭଳି କଥା ତାଙ୍କୁ କୁହ କାହିଁକି? ଅଥଚ ଏବେ ରାଜୁ ଭାଇ ନିଜେ ସେଭଳି କଥା କହି ତାକୁ ବିଭ୍ରାନ୍ତି କରିଦେଉଛନ୍ତି। ସୁଲଗ୍ନା ଦୃଢ଼ ସ୍ୱରରେ କହିଲା, ମୁଁ କାଲି ଘରକୁ ଯିବି ରାଜୁ ଭାଇ। ମୋର ଏଠାରେ ପଢ଼ାରେ ମନ ଲାଗୁନି। ବାରଆଡ଼ୁ ଭାବନା ଆସୁଛି ମନରେ। କିନ୍ତୁ ସୁଲୁ, ମଉସା ମୋତେ କହିଛନ୍ତି ପରୀକ୍ଷା ପର୍ଯ୍ୟନ୍ତ ତୋର ପଢ଼ାର ଦାୟିତ୍ୱ ମୁଁ ନେବି। ସେଠି ତୋତେ କିଏ ପଢ଼ାରେ ସାହାଯ୍ୟ କରିବ? ରାଜୁ ଭାଇ, ଯଦି ତମେ ମୋର ପଢ଼ାପଢ଼ି ପାଇଁ, ପରୀକ୍ଷାର ସଫଳତା ପାଇଁ ପ୍ରକୃତରେ ଆଗ୍ରହୀ, ତେବେ ଆମ ଘରକୁ ମଝିରେ ମଝିରେ ଯାଇ ମୋତେ ପଢ଼େଇ ଦେଇ ଆସିପାରିବି। କେତେ ବା ବାଟ? ତେବେ ତୁ କ'ଣ ଯିବା ପାଇଁ ସ୍ଥିର ସିଦ୍ଧାନ୍ତ କରିନେଇଛୁ? ହଁ, ମୁଁ କାଲି ନିଶ୍ଚୟ ଯିବି। କ୍ଲାସ୍ ତ ଆଉ ହେଉନି, ଅଯଥାରେ କାହିଁକି ରହିବି? ଅଯଥାରେ? ବେଶ୍, ତୁ ତେବେ କାଲି ଯିବୁ? ହଁ, ଥରେ ତ କହିଲି। ସୁଲଗ୍ନା! ରାଜୁ ଭାଇଙ୍କର କଣ୍ଠସ୍ୱରରେ ସୁଲଗ୍ନା ମୁହଁ ଟେକି ତାଙ୍କୁ ଚାହିଁଲା। ରାଜୁ ଭାଇ କାନ୍ଦୁଛନ୍ତି। ତାଙ୍କର ସୁନ୍ଦର ଆଖି ଦିଉଟି ଲୁହରେ ଥମ୍ ଥମ୍ ହେଉଛି। ଇସ୍, ଏଡ଼େ ବଡ଼ ମଣିଷଟାଏ ରାଜୁ ଭାଇ, ସେ ପୁଣି ଏଇ ସାମାନ୍ୟ କଥାରେ କାନ୍ଦିପାରନ୍ତି? ତାର କିଶୋରୀ ଆଖିରେ ଏଇ ପ୍ରଥମ ଥର ରାଜୁ ଭାଇଙ୍କ ଭଳି ଜଣେ ସୁନ୍ଦର ପୁରୁଷର ଆଖିରେ ଲୁହ ଦେଖି ବିଚଳିତ ହୋଇପଡ଼ିଲା ସେ। ରାଜୁ ଭାଇଙ୍କର ବ୍ୟଥାରେ କାରଣ ଠିକ୍ ବୁଝିପାରିଲେ ବି ତାଙ୍କ ଆଖିର ଲୁହଟା ସୁଲଗ୍ନାର ଆଖିକୁ ସଂକ୍ରମିତ ହୋଇ ଆସିଲା ଯେମିତି। ତା ଆଖି ବି ଛଳଛଳ ହୋଇ ଆସିଲା। ତାକୁ ସତେ ଏତେ ଭଲ ପାଆନ୍ତି ରାଜୁ ଭାଇ? ସୁଲଗ୍ନା ଡରି ଡରି କହିଲା, କ'ଣ ହେଲା ରାଜୁ ଭାଇ? ନା, କିଛି ନାହିଁ। ରାଜୁ ଭାଇ ନିଜ ହାତ ପାପୁଲିରେ ଆଖିର ଲୁହଧାର ଦୁଇଧାର ପୋଛି ନେଇ ଭୁସ୍ କରି ଉଠି ଚାଲିଗଲେ ବାହାରକୁ। ସୁଲଗ୍ନା ସତେ ଅବା କି ଏକ ଅପରାଧ କଲା ଭଳି ଚୁପଚାପ ବସି ରହିଲା। ସେଦିନ ରାତିରେ କେତେ ଡେରିରେ ରାଜୁ ଭାଇ ଫେରିଲେ ସେ ଜାଣେନା। ସେଦିନ ଖାଇସାରି ସେ ମିନୁ ଭାଉଜଙ୍କ ପାଖରେ ନ ଶୋଇ ମାଉସୀଙ୍କ ପାଖେ ଆସି ଶୋଇପଡ଼ିଲା। ରାଜୁ ଭାଇଙ୍କ ସାମ୍ନାକୁ ଯିବାକୁ ତାର ଯେମିତି ସାହସ ନଥିଲା। ଭାବିଲା, ସକାଳୁ ଉଠି ରାଜୁ ଭାଇଙ୍କ ଉଠିବା ପୂର୍ବରୁ ସେ ଘରକୁ ଚାଲିଯିବ। ରାତିରେ ମିନୁ ଭାଉଜ ଆଉ ମାଉସୀଙ୍କୁ ମଧ୍ୟ ତାର ଯିବା କଥା ଜଣାଇ ଦେଇଥିଲା। ସକାଳୁ ଉଠି ସେ ଦେଖିଲା ରାଜୁ ଭାଇ ତା ଆଗରୁ ଉଠି କଟକ ଚାଲିଗଲେଣି। କି ଏକ ଜରୁରୀ କାମରେ ସେ 4-6 ଦିନ ପାଇଁ କଟକ ଗଲେ ବୋଲି ମିନୁ ଭାଉଜ କହିଲେ। ସୁଲଗ୍ନା ଘରକୁ ଯିବା ପାଇଁ ଲୁଗାପଟା ସଜାଡ଼ିଲା। ମିନୁ ଭାଉଜ ଆସି ଠିଆ ହେଲେ ତା ପାଖରେ। ମୁହଁ ଶୁଖିଯାଇଛି, ଆଖି ଛଳଛଳ। ସୁଲଗ୍ନା କହିଲା, ଭାଉଜ,